ପ୍ରକଳ୍ପ ଆରମ୍ଭ ହେଲା, ତା ବିଷୟରେ କଣ କହିବେ?
ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଜାନୁଆରୀ 17ରେ ଉଦ୍ଘାଟନ ପୁରୀ ରଜା ଘୋଷଣା କରିଛନ୍ତି। ସେ କହିଛନ୍ତି, ବିଦେଶରୁ ସବୁ ଟୁରିଷ୍ଟ ଆସିବେ, ସାଧୁ ସନ୍ଥ ଆସିବେ, ସବୁ ଦଳ ଲୋକଙ୍କୁ ଡାକି ଆସନ୍ତୁ, କେମିତି ରାସ୍ତାର ଉନ୍ନତିକରଣ ହେଇଛି, ଇଲେକ୍ଟ୍ରିର ହେଇଛି, ଡ୍ରେନ୍ର ହେଇଛି, ନାଳିର ହେଇଛି, ରାସ୍ତା କଡ଼ ହେଇଛି ଏବଂ ବିଚ୍ ଚାରିପାଖ ଯାକ ସଫା କରିଦିଆଯାଇଛି, ସୌନ୍ଦର୍ଯ୍ୟକରଣ ହେଇଛି, ଉପଭୋଗ କରିବ ସମସ୍ତଙ୍କୁ ଡାକିଛନ୍ତି ପୁରୀ ମହାରାଜା। ମୁଁ ତାଙ୍କୁ ସମ୍ମାନ ଦେଉଛି। ଦଳ ମତ ନିର୍ବିଶେଷରେ ସ୍ୱୟଂ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଆସନ୍ତୁ ସମସ୍ତେ ସହଯୋଗ କରିବା, ଉଦ୍ଘାଟନ କରିବା, ଦେଶବାସୀ, ଭାରତବାସୀ, ପୃଥିବୀବାସୀଙ୍କୁ ସମର୍ପିବା, ସମସ୍ତେ ସେଠାଇ ପ୍ରଭୁଙ୍କୁ ଡାକିବା, ଆହୁରି ଉନ୍ନତ ଧରଣର କରାଯାଉ, ପୁରୀ ସହରର ଆହୁରି ଡେଭଲପମେଣ୍ଟ କରାଯାଉ, ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍, ଡ୍ରେନ୍, ଯେଉଁ ପାଣି ନିଷ୍କାସନ ହେଉନି, ପାଣି କେମିତି ନିଷ୍କାସନ ହେବ, ସମସ୍ତ କାର୍ଯ୍ୟ ପୁରୀର ଡେଭଲପ୍ ହେବ। ସମସ୍ତେ ଏକାଠି ହେଇ ଦାବି କରିବା ଏବଂ ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିବା।
ଏହାକୁ କିଛି ଲୋକ ଆଗାମୀ ଦିନରେ ବିରୋଧ କରୁଥିଲେ।
ସେମାନେ ବି ଆସନ୍ତୁ ଆମ ସାଥିରେ, ଯିଏ ବିରୋଧ କରୁଥିଲା ଆସନ୍ତୁ। ବଢ଼ିଆ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି, ସଫା ହେଇଛି, ଡ୍ରେନ୍ ହେଇଛି, ରୋଡ଼ ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି। ଆସନ୍ତୁ ସମସ୍ତେ, ଯିଏ ବିରୋଧ କରୁଥିଲା ବି ସେ ଆସନ୍ତୁ। ତମ ବିରୋଧ ତ ରହିଲାନି, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଗଭର୍ଣ୍ଣମେଣ୍ଟ କରିଛି, ମିଶିକିରି ସମସ୍ତେ ଉଦ୍ଘାଟନ କରିବା।